ଢେଙ୍କାନାଳ ଆନନ୍ଦ ବଜାର ଗଣେଶ ପୂଜା କମିଟି ପକ୍ଷରୁ ଅନ୍ନ ଶଙ୍କୁଡ଼ି ଭୋଗ ଲାଗି। ଢେଙ୍କାନାଳ ଆନନ୍ଦ ବଜାର ଗଣେଶ ପୂଜା କମିଟି ପକ୍ଷରୁ ଆଜି ପୂଜାର ସପ୍ତମ ଦିବସରେ ଗଣେଶଙ୍କ ପାଖରେ ଅନ୍ନ ଶଙ୍କୁଡ଼ି ଭୋଗ ଲାଗି କରାଯାଇଥିଲା। ଅନ୍ନ, ଡାଲମା, ଓଉ ଖଟା, ଶାଗ, କ୍ଷୀରି ଆନନ୍ଦ ବଜାର କମଳା ମଣ୍ଡପଠାରେ 2000 ଉର୍ଦ୍ଧ୍ୱ ଭକ୍ତମାନେ ଆନନ୍ଦରେ ପ୍ରସାଦ ସେବନ କରିଥିଲେ। ସଭାପତି ରାମଚନ୍ଦ୍ର ନାୟକ, ସମ୍ପାଦକ ଦୀପୁନ ପ୍ରଧାନ, କମିଟିର କର୍ମକର୍ତ୍ତା ପ୍ରଦୀପ ମଲ୍ଲିକ, ବିକାଶ ପ୍ରଧାନ, ଲିପୁନ ପ୍ରଧାନ, ଭିକି ନାୟକ, ଶକ୍ତି ସାହୁ, ପିନୁ ଦଳେଇ, ରାହୁଲ ସାହୁ, ଚିନ୍ମୟ ବେହେରା ଓ ଅନ୍ୟ ସମସ୍ତ କର୍ମକର୍ତ୍ତା ସହଯୋଗରେ ଏହି ପ୍ରସାଦ ସେବନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଆନନ୍ଦ ବଜାରର ଗଣେଶ ପୂଜା ପ୍ରେସିଡେଣ୍ଟ, ସଭାପତି କହିଅଛି ରାମଚନ୍ଦ୍ର ନାୟକ। ଆଉ ଆମର ସପ୍ତମ ଦିବସରେ ଆମର ପ୍ରସାଦ ସେବନ ଚାଲୁଅଛି। ମହାନନ୍ଦରେ ପ୍ରସାଦ ସେବନ ଆମର ହେଉଛି ଆଉ ପାଉଅଛନ୍ତି ମହାନନ୍ଦ। ଧନ୍ୟବାଦ।